ହାଇକୋର୍ଟରେ ରାଜ୍ୟ ସରକାରଙ୍କ ରତ୍ନଭଣ୍ଡାର ସମ୍ପର୍କରେ ମିଥ୍ୟା ସତ୍ୟପାଠ ଦାଖଲ। ପ୍ରତିବାଦରେ ଆଇନମନ୍ତ୍ରୀଙ୍କ କୁଶପୁତ୍ତଳିକା ଦାହ କଲା ପୁରୀର ଜଗନ୍ନାଥ ସେନା।
ଇଲେକ୍ସନ ପୂର୍ବରୁ ଖୋଲିବା ଆମର ଦାବି। କାହିଁକି ଡରୁଛ? ଜବାବ ଦିଅ।
ଜବାବ ଦିଅ, ଜବାବ ଦିଅ।
କାଳକୂଳ ନୀତି ଚଳିବ ନାହିଁ।
ଚଳିବ ନାହିଁ।
ମିଥ୍ୟା ସତ୍ୟପାଠକାରୀ ମୁର୍ଦାବାଦ। ହାଇକୋର୍ଟକୁ ଠକିବା ଚଳିବ ନାହିଁ। ଓଡ଼ିଶା ମାଟିରେ କଳଙ୍କିତ ଅଧ୍ୟାୟ ଚଳିବ ନାହିଁ। ତୁରନ୍ତ ଖୋଲିବା ଆମର ଦାବି।
ପୁରୀ କଚେରୀ ଛକ ନିକଟ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ମିଥ୍ୟା ସତ୍ୟପାଠ ପ୍ରସଙ୍ଗକୁ ନେଇ ଜଗନ୍ନାଥ ସେନାର ବିକ୍ଷୋଭ। ସଂଗଠନର ଆବାହକ ପ୍ରିୟଦର୍ଶନ ପଟ୍ଟନାୟକଙ୍କ ନେତୃତ୍ୱରେ ଏହି ପ୍ରତିବାଦ ଓ ବିକ୍ଷୋଭ ହୋଇଥିଲା। ଜଗନ୍ନାଥ ସେନା ଅଭିଯୋଗ କରିଛି, ମହାପ୍ରଭୁଙ୍କ ରତ୍ନଭଣ୍ଡାର ପ୍ରସଙ୍ଗରେ ରାଜ୍ୟ ଆଇନ ବିଭାଗ ହାଇକୋର୍ଟରେ ମିଥ୍ୟା ସତ୍ୟପାଠ ଦାଖଲ କରିଛି। ରତ୍ନଭଣ୍ଡାର ସମ୍ପୂର୍ଣ୍ଣ ସୁରକ୍ଷିତ ଥିବା ରାଜ୍ୟ ସରକାର ସତ୍ୟପାଠ ଦାଖଲ କରିଛନ୍ତି। ଯେତେବେଳକୁ ଏଏସ୍ଆଇ ହାଇକୋର୍ଟରେ ସତ୍ୟପାଠ ଦେଇଛି, ରତ୍ନଭଣ୍ଡାର ଅସୁରକ୍ଷିତ ଅବସ୍ଥାରେ ରହିଛି ଓ ଏହାର ମରାମତି ନିହାତି ଆବଶ୍ୟକ। ତେବେ ରତ୍ନଭଣ୍ଡାର ଖୋଲିବାରେ ସରକାର କାହିଁକି ଡରୁଛନ୍ତି ବୋଲି ଜଗନ୍ନାଥ ସେନା ପ୍ରଶ୍ନ କରିଛି।
ରତ୍ନଭଣ୍ଡାର ପ୍ରସଙ୍ଗରେ ମହାପ୍ରଭୁଙ୍କର ହାଇକୋର୍ଟରେ ଆଇନ ବିଭାଗ ବା ଶ୍ରୀମନ୍ଦିର ପ୍ରଶାସନ ମିଥ୍ୟା ସତ୍ୟପାଠ ଦାଖଲ କରିଛି ଯେ ରତ୍ନ ସୁରକ୍ଷିତ ଅଛି। ପ୍ରଥମ କଥା ଏଇ ଗୋଟା, କେମିତି ଜାଣିଲେ ଆପଣ ଆଗେ ରତ୍ନ ସୁରକ୍ଷିତ ଅଛି? ଚାବି ତ ହଜି ଯାଇଥିଲା। ମନେକର ମୁଖ୍ୟମନ୍ତ୍ରୀଙ୍କର ଘରୁ ତାଙ୍କ ଚାବି ହଜିଗଲା କି ପାଣ୍ଡିଆନ ସାର୍ଙ୍କ ଘରୁ ତାଙ୍କ ଚାବି ହଜିଗଲା, ତାଙ୍କର ଯେଉଁ ଟ୍ରେଜେରୀର, ଯେତେବେଳେ କିଛି ଦିନ ପରେ ଚାବିଟା ପାଇବେ, ଖୋଲିକି ଦେଖିବେ ନା ନାହିଁ ମାଲତକ ଅଛି ବୋଲି, ଜିନିଷପତ୍ର ଅଛି ବୋଲି ନା ନାହିଁ? ତାହେଲେ ଆପଣ ନ ଖୋଲିକିରି କେମିତି କହିଦେଲେ ସବୁ ସୁରକ୍ଷିତ ଅଛି? ଚାବି ହଜିଛି ମାନେ ଚାବି ପାଇଲା ପରେ ଖୋଲା ହେଇକି ଦେଖାଯିବା ଉଚିତ। ମନକୁ ମନ କହିଦେଲେ ଚଳିବନି ଯେ ରତ୍ନ ସୁରକ୍ଷିତ ଅଛି। ଡରୁଛନ୍ତି କ'ଣ ପାଇଁ ଖୋଲିବା ପାଇଁ? ଡରୁଛନ୍ତି ଏଇଥିପାଇଁ, ଖୋଲା ହେଲେ ଚୋରି ଧରା ପଡ଼ିଲେ ସରକାରଟା ଭାଙ୍ଗିଯିବ। ଏଙ୍କ ଲୋଭ ଛାଡ଼ିନି, ଆଉ ଥରେ ସରକାର ରଖିବାକୁ ଚାହୁଁଛନ୍ତି, ତେଣୁକରି ଖୋଲୁନାହାନ୍ତି। ଏଇଥିପାଇଁ ଆଜିର ଏଇ ଲଢ଼େଇ, ଏ ଆନ୍ଦୋଳନ, ଜିଲ୍ଲାପାଳ ଅଫିସ ଘେରାଉ ଏବଂ ଆଇନ ମନ୍ତ୍ରୀଙ୍କର ମୁହଁରେ ଗୋବର ବୋଳା ହେଲା, ତାଙ୍କୁ କୁଶପୁତ୍ତଳିକା ଦାହ କରାଗଲା। ଏଇ ଯେଉଁ କଥା କହିଲେ ଯେ ସୁରକ୍ଷିତ ଅଛି, ଏଏସ୍ଆଇ ବା ପ୍ରତ୍ନତତ୍ତ୍ୱ ବିଭାଗ କାଲି ଦେଇଛି ହାଇକୋର୍ଟରେ ସତ୍ୟପାଠ ଯେ ରତ୍ନଭଣ୍ଡାର ସମ୍ପୂର୍ଣ୍ଣ ଅସୁରକ୍ଷିତ, ମରାମତିର ଆବଶ୍ୟକତା ରହିଛି ଏବଂ ତୁରନ୍ତ ମରାମତି ନହେଲେ ୟା ଭୁଷୁଡ଼ି ପଡ଼ିବ। ସରକାର ଚାହୁଁଛନ୍ତି ଭୁଷୁଡ଼ି ପଡ଼ୁ, ଆମେ କହିବୁ ରତ୍ନ ତା ଭିତରେ ବି ଭୁଷୁଡ଼ି ଗଲା। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଶ୍ରୀମନ୍ଦିର ପରିଚାଳନା କମିଟି ଆର ବର୍ଷ ରଥଯାତ୍ରା ପରେ ରଥଯାତ୍ରା ବେଳକୁ ଖୋଲା ହେବ। କ'ଣ ନା ଦିଅଁ ଯିବେ ସେପଟକୁ। ଯେତେବେଳେ ଖୋଲା ହେଇଥିଲା 78ରେ ଗଣତି ହେଇଥିଲା, ମେ 13ରୁ ଜୁଲାଇ 27, ମାସେ 14 ଦିନ, 72 74 ଦିନ ଲାଗିଥିଲା ଗଣା ହେବା ପାଇଁ। ଆଉ 9 ଦିନରେ କ'ଣ ଗଣା ହେଇଯିବ ରଥଯାତ୍ରା ନବା ଦିନ? ଖାଲି ଲୋକଙ୍କୁ ଭୁଆଁ ବୁଲିବା ପାଇଁ ଆର ବର୍ଷ ରଥଯାତ୍ରା ମାନେ ଇଲେକ୍ସନ ସରିଯାଇଥିବ, ନିର୍ବାଚନ ସରିଯାଇଥିବ, ଏମାନେ ଧୁଆମୂଳା ହେଇଯାଇଥିବେ। ଦମ ଅଛି, ନିର୍ବାଚନ ପୂର୍ବରୁ ଖୋଲ। ତମ ସ୍ୱଚ୍ଛ ମୋ ସରକାର 5T ନବୀନ ବାବୁ କେତେ ସ୍ୱଚ୍ଛ, କେତେ ଦମ୍ଭ, ଇଲେକ୍ସନ ପୂର୍ବରୁ ଖୋଲିକି ଦେଖା, ଦୁଧ କା ଦୁଧ ପାନି କା ପାନି ହେଇଯିବ। ଆପଣ ଖୋଲିବେନି, କାରଣ ରତ୍ନ ଭଣ୍ଡାର ପଇସାରେ ଗରମ ହେଇଛି ଆପଣଙ୍କ ଅଣ୍ଟି। ଯଦି ଖୋଲିଦେବେ ବାଜିବ ମୃତ୍ୟୁର ଘଣ୍ଟି, ଭାଙ୍ଗିଯିବ ଆପଣଙ୍କର ଅଣ୍ଟା, ତଣ୍ଟିରେ ଅଟିକିଛି କଣ୍ଟା। ତୁରନ୍ତ ଖୋଲନ୍ତୁ। ଏ ଲଢ଼େଇ ପାଇଁ ଆଗାମୀ ଦିନରେ ଓଡ଼ିଶା ବନ୍ଦ ହବ। ଏ ବନ୍ଦକୁ କୋଉ ଦଳ, କୋଉ ସଂଗଠନ ସମର୍ଥନ ନ କରିବ, ତାହା ମଧ୍ୟ ଆମେ ଆଗାମୀ ଦିନରେ ଦେଖିବୁ। ଆମର ଭକ୍ତ କାଫି, ଏକା କାଳିଆ ଜିନ୍ଦାବାଦ। ତେଣୁକରି ଆମର ଦାବି ହେଲା ମିଥ୍ୟା ସତ୍ୟପାଠ ଓଡ଼ିଶା ହାଇକୋର୍ଟରେ ଦାଖଲ କରିଥିବାରୁ ଆଇନ ବିଭାଗ ଏବଂ ନିର୍ବାଚନ ପୂର୍ବରୁ ରତ୍ନଭଣ୍ଡାର ଖୋଲିବା ଦାବିରେ ତଥା ଚାରିଦ୍ୱାର ଏବଂ ଅନ୍ୟାନ୍ୟ ଦାବିରେ, ଚାରିଦ୍ୱାର ଖୋଲା ହଉ, 522 ରୂପା ଇଟା ଆସୁ, ଦଶ ଅବତାର ମୂର୍ତ୍ତି ମଧ୍ୟ ଲାଗୁ, ଏସବୁ ଦାବି ଭିତରେ ପ୍ରମୁଖ ଦାବି ରହିଲା ରତ୍ନଭଣ୍ଡାର ତୁରନ୍ତ ଖୋଲାଯାଉ, ଓଡ଼ିଆ ଲୋକକୁ ସତ ଜଣିଆଯାଉ। କାହିଁ ଡରୁଛନ୍ତି? ସରକାର ଭାଙ୍ଗିଯିବା ଭୟରେ ଡରୁଛନ୍ତି। ତେଣୁକରି ଆଜି ଆଇନ ମନ୍ତ୍ରୀଙ୍କ କୁଶପୁତ୍ତଳିକା ଦାହ କରାଗଲା। ଆଗାମୀ ଦିନରେ ମୁଖ୍ୟମନ୍ତ୍ରୀଙ୍କୁ ପ୍ରତି ଜିଲ୍ଲାରେ କୁଶପୁତ୍ତଳିକା ଦାହ କରାଯିବ। ତୁରନ୍ତ ନ ଖୋଲିଲେ ଲଢ଼େଇ ଆଗାମୀ ଦିନରେ ପୁରା ପଲ୍ଲୀର ହବ, ସାରା ରାଜ୍ୟର ହବ, ଓଡ଼ିଶା ବନ୍ଦ ହବ। ଜୟ ଜଗନ୍ନାଥ।
ତେବେ ଏହି ବିଜେଡି ସରକାର ସମୟରେ ରତ୍ନଭଣ୍ଡାରରୁ ରତ୍ନ ଚୋରି ହୋଇଯାଇଥିବାରୁ କାଳେ ଭକ୍ତ ଜାଣିଲେ ସରକାର ଭାଙ୍ଗିଯିବ, ସେ ଡରରେ ସରକାର ରତ୍ନଭଣ୍ଡାର ଖୋଲୁନଥିବା ଜଗନ୍ନାଥ ସେନା ଅଭିଯୋଗ କରିଛି।
ସେହିପରି ଚାବି ହଜିବା ପରେ ନକଲି ଚାବି ମିଳିବା ପରେ ରତ୍ନଭଣ୍ଡାର ସୁରକ୍ଷାକୁ ନେଇ ପ୍ରଶ୍ନ ଉଠିଛି। ନକଲି ଚାବି ମିଳିବା ପରେ ରତ୍ନଭଣ୍ଡାର ତୁରନ୍ତ ଖୋଲାଯାଇ ଯାଞ୍ଚ ହେବାର ଆବଶ୍ୟକ ରହିଥିଲା। ହେଲେ ଭିତର ରତ୍ନଭଣ୍ଡାରରେ କେତେ ଅଳଙ୍କାର ତାହା ଯାଞ୍ଚ କରାନଯାଇ କିଭଳି ରତ୍ନ ଅଳଙ୍କାର ସୁରକ୍ଷିତ ଥିବ, ସରକାର ହାଇକୋର୍ଟଙ୍କ ନିକଟରେ ମିଥ୍ୟା ସତ୍ୟପାଠ ଦେଲେ, ସେ ନେଇ ଜଗନ୍ନାଥ ସେନା ପ୍ରଶ୍ନ କରିଛି। ତେବେ ଶେଷଥର 1978 ମସିହାରେ ମେ 13 ତାରିଖରୁ ଜୁଲାଇ 27 ତାରିଖ ଯାଏଁ ଦୀର୍ଘ 74 ଦିନ ଧରି ରତ୍ନଭଣ୍ଡାର ଖୋଲାଯାଇ ରତ୍ନ ଅଳଙ୍କାରର ହିସାବ ରଖାଯାଇଥିଲା। ତେବେ ଆସନ୍ତା ରଥଯାତ୍ରା ସମୟରେ ମାତ୍ର 2 ଦିନ ଭିତରେ କିଭଳି ରତ୍ନଭଣ୍ଡାର ଖୋଲାଯାଇ ଅଳଙ୍କାର ହିସାବ ସମ୍ଭବ, ତାହା ଜଗନ୍ନାଥ ସେନା ପ୍ରଶ୍ନ କରିଛି। ତେବେ ଆସନ୍ତା ରଥଯାତ୍ରା ବେଳକୁ ନିର୍ବାଚନ ଶେଷ ହୋଇଯାଇଥିବ। ଏଣୁ ଲୋକଙ୍କ ଆକ୍ରୋଶରୁ ବଞ୍ଚିବା ପାଇଁ ରାଜ୍ୟ ସରକାର ରଥଯାତ୍ରା ସମୟରେ ରତ୍ନଭଣ୍ଡାର ଖୋଲି ଯାଞ୍ଚ ପାଇଁ ନିଷ୍ପତ୍ତି ନେବା କେବଳ ଲୋକଙ୍କୁ ଭୁଆଁ ବୁଲାଇବା ଉଦ୍ଦେଶ୍ୟ ବୋଲି ଜଗନ୍ନାଥ ସେନା ଅଭିଯୋଗ କରିଛି। ଯଦି ସରକାର ସ୍ୱଚ୍ଛ, ଏବେ ତୁରନ୍ତ ରତ୍ନଭଣ୍ଡାର ଖୋଲି ଲୋକଙ୍କୁ ମହାପ୍ରଭୁଙ୍କ ସୁନା ଅଳଙ୍କାରର ହିସାବ ଦେବାକୁ ଜଗନ୍ନାଥ ସେନା ଦାବି କରିଛି। ନହେଲେ ଆଗାମୀ ଦିନରେ ରାଜ୍ୟର ସବୁ ଜିଲ୍ଲାରେ ଧାରଣା, ବିକ୍ଷୋଭ ମୁଖ୍ୟମନ୍ତ୍ରୀଙ୍କ ବିରୋଧରେ କରାଯିବ ବୋଲି ଜଗନ୍ନାଥ ସେନା ଚେତାବନୀ ମଧ୍ୟ ଦେଇଛି। ବ୍ୟୁରୋ ରିପୋର୍ଟ, ପ୍ରୟାସ ଓଡ଼ିଶା ନ୍ୟୁଜ୍। ବ୍ୟୁରୋ ରିପୋର୍ଟ, ପ୍ରୟାସ ଓଡ଼ିଶା ନ୍ୟୁଜ୍।
ଓଡ଼ିଶା ନ୍ୟୁଜ୍କୁ ଅପଡେଟ୍ ପାଇଁ ସେୟାର, ଲାଇକ୍, ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ww.prayasodishanews.in search କରନ୍ତୁ। ଧନ୍ୟବାଦ।